ଅପରାଜିତାଙ୍କ ରାସ୍ତାରେ ଗଲେଣି କି ସସ୍ମିତ? ପିନାକୀଙ୍କୁ କଲେ ଅପଦସ୍ଥ। ସଞ୍ଜୟଙ୍କୁ ମାନଭଞ୍ଜନର ପ୍ରତିଫଳନ ନୁହେଁ ତ? ଉଠିଲାଣି ପ୍ରଶ୍ନ। ଆସନ୍ତା 28 ତାରିଖରେ ନୂଆ ସଂସଦ ଭବନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନୀ ଉତ୍ସବକୁ କଂଗ୍ରେସ ସମେତ ମୋଟ 19ଟି ବିରୋଧୀ ଦଳ ବର୍ଜନ କରିଛନ୍ତି। ଏହି ବିବାଦରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ତା ଉପରେ ରାଜନୈତିକ ମହଲର ନଜର ରହିଥିବା ବେଳେ ଗତକାଲି ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଉଦ୍ଘାଟନୀ ସମାରୋହରେ ବିଜେଡି ସାମିଲ ହେବ ବୋଲି ରାଜ୍ୟସଭା ସାଂସଦ ତଥା ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଘୋଷଣା କରିଛନ୍ତି। ହେଲେ ତା ପୂର୍ବରୁ ବିଜେଡିର ଲୋକସଭା ସାଂସଦ ପିନାକୀ ମିଶ୍ରଙ୍କ ପାଖରେ ଏ ସଂକ୍ରାନ୍ତୀୟ ଖବର ନଥିଲା। ସେ କହିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ମେ 27 ତାରିଖରେ ନିଷ୍ପତ୍ତି ନିଆଯିବ। ହେଲେ ପିନାକୀ କହିବାର କିଛି ସମୟ ପରେ ସସ୍ମିତ ଦଳର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ତେବେ ପିନାକୀ ଜଣେ ଏମିତି ସେମିତି ନେତା ନୁହନ୍ତି, ବିଜେଡିର ବରିଷ୍ଠ ଲୋକସଭା ସାଂସଦ। ନୂଆ ସଂସଦ ଭବନ କାର୍ଯ୍ୟକ୍ରମରେ ଖୋଦ୍ ତାଙ୍କ ନିଜ ଦଳ ଯୋଗ ଦେଉଛି ନା ନାହିଁ, ତାଙ୍କ ପାଖରେ ଖବର ନାହିଁ। ନିହାତି ଏଠି ପ୍ରଶ୍ନ ଉଠୁଛି, ଦଳ ତାଙ୍କୁ ଅଣଦେଖା କରୁଛି କି? ଦଳର ଏତେ ବଡ଼ ନିଷ୍ପତ୍ତି ବିଷୟରେ ସାଂସଦଙ୍କ ପାଖରେ ଖବର ରହୁନି କିପରି? ସଂସଦ ଭବନ କାର୍ଯ୍ୟକ୍ରମ ଉପରେ ସାଂସଦଙ୍କୁ ଅବଗତ କରାଯାଇ ନାହିଁ କି? ଅନ୍ୟପଟେ ଯଦି ଦେଖିବା, ତେବେ ପିନାକୀ ମିଶ୍ର ଓ ସଞ୍ଜୟ ଦାସ ବର୍ମାଙ୍କ ମଧ୍ୟରେ ଅହିନକୁଳ ସମ୍ପର୍କ। ଜଣକ ଛାଇ ପଡ଼ିଲେ ଆଉ ଜଣକ ନାହିଁ ଡିଏ। କିନ୍ତୁ କିଛିଦିନ ତଳେ ସଞ୍ଜୟଙ୍କୁ ମାନଭଞ୍ଜନ ପାଇଁ ଦୁଇରୁ ତିନିଥର କସରତ ଆରମ୍ଭ ହୋଇଥିଲା। ଏମିତିକି ଖୋଦ୍ ଦଳର ମୁଖିଆ ତାଙ୍କୁ ନବୀନ ନିବାସରେ ଡାକି ମାନଭଞ୍ଜନ କରିଥିଲେ। ହେଲେ ଆଲୋଚନା ଚାଲିଲା ଯେ ଏବେ ବି ସଞ୍ଜୟ ଖପା ଅଛନ୍ତି। ପିନାକୀଙ୍କୁ ଅଣଦେଖା ସଞ୍ଜୟଙ୍କ ମାନଭଞ୍ଜନର ପ୍ରତିଫଳନ ନୁହେଁ ତ, ଏକଥା କିଏ ବା କହିବ? ଅପରପକ୍ଷେ କିଛିଦିନ ପୂର୍ବରୁ ଯେଉଁଭଳି ଭାବରେ କପିଳେଶ୍ୱର ମନ୍ଦିରର ଉନ୍ନତି ଦାୟିତ୍ୱ ଏଏସ୍ଆଇକୁ ଦିଆଯିବା ନେଇ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅପଦସ୍ଥ କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏହି ଘଟଣା ସେପରି କିଛି ମନେ ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।